ଟିକା ପାଇଁ ରାଜ୍ୟ ସରକାରଙ୍କର ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେପଟେ ବିଜେପି କହିଛି, ଗ୍ଲୋବାଲ ଟେଣ୍ଡର ପାଇଁ ସରକାର କରିଥିବା କମିଟିରେ ସରକାରୀ ଅଧିକାରୀଙ୍କ ବ୍ୟତୀତ ବିଚାର ବିଭାଗର ଅଧିକାରୀଙ୍କୁ ସାମିଲ କରିଥିଲେ ଭଲ ହୋଇଥାନ୍ତା। ଏହାଦ୍ୱାରା କୋଟି କୋଟି ଟଙ୍କାର ଦୁର୍ନୀତି ଆଶଙ୍କାକୁ ଏଡ଼ାଯାଇ ପାରିଥାନ୍ତା ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
କ୍ୟାବିନେଟ୍ ଯେଉଁଟା ନେଇଛି, ଗୁଡ୍ ଡିସିସନ୍। କାହିଁକି ନା ଟିକାରେ ଯୋଗାଇବାରେ ଭାରତ ସରକାର ଫେଲ୍। ଏପର୍ଯ୍ୟନ୍ତ ଭାରତ ବର୍ଷରେ ହାରାହାରି 140 କୋଟି ଲୋକରୁ 4 କୋଟି ଲୋକ ଟୀକା ନେଇଛନ୍ତି, 18 ବର୍ଷକୁ ମିଶାଇ। ଏବଂ ନବୀନ ବାବୁ କହିଲେ ସମସ୍ତଙ୍କୁ ଦିଆଯିବ 18 ବର୍ଷରୁ ଉର୍ଦ୍ଧ୍ୱ। ଏପର୍ଯ୍ୟନ୍ତ ଓଡ଼ିଶାରେ 3 ଲକ୍ଷ ଲୋକ ନେଇଛନ୍ତି ଟୀକା, ଯୋଗେଇ ପାରୁନାହାନ୍ତି। ଯେଉଁ ବ୍ୟବସ୍ଥା କରିଛନ୍ତି, କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଏ ଡିସିସନ୍ ଖୁବ୍ ବଢ଼ିଆ ଡିସିସନ୍। ବାହାର ଦେଶ ପାର୍ଟିସିପେଟ୍ କଲେ ମୋଟା ଆକାରରେ ଟୀକା ମିଳିବ ଏବଂ ଭଲ କ୍ୱାଲିଟି ଜିନିଷ ମିଳିବ, ଖୁବ୍ ଭଲ ହେବ।
ଏ ଯେଉଁ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ରାଜ୍ୟ ସରକାର ନେଲେ, ଗ୍ଲୋବାଲ ଟେଣ୍ଡର ଆଗରୁ ତ ଅନେକ ରାଜ୍ୟ ନିଷ୍ପତ୍ତି ନେଇ ସାରିଛନ୍ତି। ଓଡ଼ିଶା ସରକାର ବହୁ ବିଳମ୍ବରେ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେଇଛନ୍ତି ଏବଂ ଗତଥର ଅନେକ ଅଭିଯୋଗ ଆସିଥିଲା, ଯେଉଁ ବାହାରୁ ମାସ୍କ କିଣିବାରେ, କିଟ୍ସ କିଣିବାରେ, କୋଭିଡର ମ୍ୟାନେଜମେଣ୍ଟରେ ଯେଉଁ ପଇସା ଖର୍ଚ୍ଚ ହେଲା, କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ଯେଉଁ ପଇସା ଖର୍ଚ୍ଚ ହେଲା, ବ୍ୟାପକ ମାତ୍ରାରେ ରାଜକୋଷର ପଇସା ଲୁଣ୍ଠନ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ଗ୍ଲୋବାଲ ଟେଣ୍ଡର ଜରିଆରେ ରାଜ୍ୟ ସରକାର ଦେଖିବାର ଆବଶ୍ୟକତା ଅଛି, ତାଙ୍କର ଯେଉଁ ବୈଷୟିକ କମିଟି ଗଠନ କରାହେଇଛି, କେବଳ ସରକାରୀ ଅଧିକାରୀମାନଙ୍କୁ ନେଇକରି ବୈଷୟିକ କମିଟି ଗଠନ କରାହେଇଛି। ଏଥିରେ ଯଦି ଜୁଡ଼ିସିଆରୀ ଡିପାର୍ଟମେଣ୍ଟର ଜୁଡ଼ିସିଆରୀ ବିଭାଗ ଏଥିରେ ସାମିଲ ହୋଇଥାନ୍ତା, ମୋତେ ଲାଗୁଛି ତାହେଲେ ଏ ଗ୍ଲୋବାଲ ଟେଣ୍ଡର ଜରିଆରେ କୋଟି କୋଟି ଟଙ୍କାର ଯେଉଁ କରପସନ୍ ହେବାର ବି ସମ୍ଭାବନା ଅଛି, ତାକୁ ଚେକ୍ କରାଯାଇ ପାରିଥାନ୍ତା।